ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ଦ୍ବାରା ଉଦ୍ଧାର ହେଲା ଅସହାୟ ବୃଦ୍ଧା କାଇଁଚ। ଆଜିର ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ଘର ତୋଳିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଏମିତି ବି ଜୀବନଟେ ଥାଏ, ଯାହା ପେଟକୁ ମୁଠେ ଦାନା ନାହିଁ, ମୁଣ୍ଡ ଉପରେ ଛାତ ନାହିଁ, ଦେହରେ କନା ନାହିଁ। ଅତଏବ ମନରେ ସ୍ୱତଃ ପ୍ରଶ୍ନ ଆସେ, ସରକାରଙ୍କ ମାଳ ମାଳ ଗରିବ କଲ୍ୟାଣ ଯୋଜନା କାହା ପାଇଁ? ଆଜି ଏମିତି ଏକ ଅଭାବନୀୟ ଦୃଶ୍ୟ ଆଖି ସାମ୍ନାକୁ ଆସିବା ପରେ ଯେ କେହି ବି ନିଜକୁ ମଣିଷ ବୋଲି ଭାବିବାର ପୂର୍ବରୁ 100 ଥର ଚିନ୍ତା କରିବ, ସତରେ ଆମେ କ'ଣ ଜୀବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ? ବୋଧହୁଏ ନୁହେଁ। ନହେଲେ କ'ଣ ପ୍ରାୟ 65 ବର୍ଷର ବିଧବା ବୃଦ୍ଧା ମହିଳା କାଇଁଚ ବେହେରାର ନିଜର ବୋଲି କେହି ନଥିବା ବେଳେ ସ୍ୱାମୀ ପୁଅ କେବଠୁ ଆରପାରିରେ। ଏମିତି ପରିସ୍ଥିତିରେ ଦୀର୍ଘ ଦେଢ଼ ବର୍ଷ ଭୋକ ଉପାସରେ ପର ହାତକୁ ଚାହିଁ ଖଣ୍ଡେ ଖାଇ ଖଣ୍ଡେ ଦଣ୍ଡେ ବଞ୍ଚି ଖୋଲା ଆକାଶ ତଳେ ଭଙ୍ଗା ଦଦରା ବରଡ଼ା କୁଡ଼ିଆରେ ବଣ ଜଙ୍ଗଲ ଭିତରେ ହାତୀ ପ୍ରବଣ ଅଞ୍ଚଳରେ ଖରା, ବର୍ଷା, ଶୀତ, କାକରରେ ଲହୁ ଲୁହାଣଙ୍କ ସହିତ ଅବଶିଷ୍ଟ ଜୀବନର ଦିନ ଗଣୁଥାନ୍ତି କି? ମଣିଷ ସମାଜ ଭିତରେ ମଣିଷଟେ ପଶୁଠାରୁ କଦର୍ଯ୍ୟ ଅବସ୍ଥାରେ ଜୀବନ ଅତିବାହିତ କରିବା ସତରେ କ'ଣ ସଭ୍ୟ ସମାଜ ପ୍ରତି କୁଠାରଘାତ ନୁହେଁ କି? ସେ ଯାହା ହେଉନା କାହିଁକି, ଅରକ୍ଷିତକୁ ଦୈବ ସାହା ଏଠି ସତ୍ୟ ବୋଲି ପୁନଃ ପ୍ରମାଣିତ ହୋଇଛି। ନହେଲେ ଅହରହ ହାତୀ ଚଲାପଥ ଅଞ୍ଚଳରେ ଦୀର୍ଘ ଦେଢ଼ ବର୍ଷ ଧରି କାଇଁଚ ମାଉସୀ ବଞ୍ଚିଛି କେମିତି? କେମିତି ହାତୀ ପାଦ ତଳେ ଯାଇନି ଜୀବନ? ସରୀସୃପ ଆଘାତରେ କେମିତି ଘଟିନି କାଇଁଚ ମାଉସୀର ମହାପ୍ରୟାଣ? ଘଟଣାକ୍ରମେ ଆଦ୍ୟ 17/3/2025 ତାରିଖ ସୋମବାର ସକାଳ ନରସିଂହପୁର ଅଞ୍ଚଳର ଜନୈକ ସହୃଦୟ ଯୁବକ ତପନ କୁମାର ମହାନ୍ତି ଓ ଆମେ ସବୁ ଅସହାୟର ସାଥୀ ଆହ୍ୱାନ କଟକ ଜିଲ୍ଲା ଆବାହକ ତଥା ପ୍ରେରଣା ଫାଉଣ୍ଡେସନ ପ୍ରତିଷ୍ଠାତା ଜ୍ୟୋତିରଞ୍ଜନ ସାହୁଙ୍କର ସୂଚନା ପ୍ରାପ୍ତ ପରେ ହିନ୍ଦୋଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ତରଫରୁ ତ୍ୱରିତ ପଦକ୍ଷେପ ପୂର୍ବକ ଅସହାୟ ବୃଦ୍ଧା କାଇଁଚ ବେହେରାଙ୍କୁ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ କାନ୍ଦରା ଶୁଣି ଠାରେ ତାର ରହିଥିବା ସ୍ଥାନରୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନ ମଙ୍ଗଳ ରାସୋଳ ଦାୟିତ୍ୱରେ ଥିବା ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନରେ ସଂଗଠନ ତରଫରୁ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତନ ତଥା ଜନ ମଙ୍ଗଳ ରାସୋଳ ସଂଗଠନ ପ୍ରତିଷ୍ଠାତା ବିଭୁ ଶତପଥୀ, ଉପସଭାନେତ୍ରୀ ପ୍ରତିମା ପାଳ, ଯୁବ ସମାଜସେବୀ ତପନ ମହାନ୍ତିଙ୍କ ସହଯୋଗରେ କାନ୍ଦୁର ଶୁଣିର କିଛି ପୁରୁଷ ଓ ମହିଳାଙ୍କ ଜ୍ଞାତସାରରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ପରିସରରେ ଥିବା ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ସରକାରଙ୍କ ତରଫରୁ ବୃଦ୍ଧା ଆଶ୍ରମରେ ଥଇଥାନ କରାଯିବ ବୋଲି ସଖୀ ୱାନ୍ ଷ୍ଟପ୍ ସେଣ୍ଟର ମୁଖ୍ୟ ଶ୍ରୀମତୀ ବେହେରା ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଉଦ୍ଧାର କରିବା ସମୟରେ କାଇଁଚ ବେହେରାଙ୍କ ପାଖରେ କୌଣସି ସରକାରୀ ନଥିପତ୍ର ଯଥା ଆଧାର, ରାସନ କାର୍ଡ଼, ଭତ୍ତା କାର୍ଡ଼ ନଥିବା ବେଳେ ନିଜେ କାଇଁଚ ମାଉସୀ ହିନ୍ଦୋଳ ବ୍ଲକ ହିନ୍ଦୋଳ ଥାନା ବାଉଁଶ ପୋଖରୀ ପଞ୍ଚାୟତର ନୂଆକୋଟ ଗ୍ରାମରେ କହନ୍ତି, ପଞ୍ଚାୟତ ସ୍ତରରେ ହେରଫେର ଯୋଗୁଁ ଆଜି ସେ ରାସନ, ଭତ୍ତା ତଥା ଅନ୍ୟାନ୍ୟ ସରକାରୀ ଯୋଜନା ପାଇବାରୁ ବଞ୍ଚିତ, ଯାହାକି ପ୍ରଶାସନ ସ୍ତରରେ ତଦନ୍ତ ଆବଶ୍ୟକ। ଏତାଦୃଶ ସେବା କାର୍ଯ୍ୟ ପାଇଁ ସାରା ହିନ୍ଦୋଳବାସୀ ସାଧୁବାଦ ପ୍ରଦାନ କରିବା ସହିତ ଅଶେଷ ଧନ୍ୟବାଦ ପ୍ରଦାନ ପୂର୍ବକ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ମୋ ଗାଁ ମୋ ସମ୍ମାନ ଆହ୍ୱାନ ତଥା ଆମେ ସବୁ ଅସହାୟର ସାଥୀ ଆହ୍ୱାନରେ ରାଜ୍ୟ ଆବାହକ, ଜିଲ୍ଲା ଆବାହକ ଯଥାକ୍ରମେ ଶ୍ରୀଯୁକ୍ତ ପ୍ରଭାତ ବାରିକ, ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ, ଜ୍ୟୋତିରଞ୍ଜନ ସାହୁ ଫୋନ୍ ମାଧ୍ୟମରେ ଭୂୟସୀ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।